ଅସହାୟ ଜୀବନ ବିତାଉଛନ୍ତି ରେମତି। ହେଲେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏହା ଏବେ ବି ସାତସପନ। କେଉଁଠି ପ୍ରଶାସନିକ ଅବହେଳା ତ କେଉଁଠି ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ବେପରୁଆ ମନୋଭାବ। ଏମିତି ଏକ ଦୁଃଖଦ ଚିତ୍ର ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରୁ। ଭଙ୍ଗାମାଟି ଘର ଏବଂ ରେମତିଙ୍କ ଅସହାୟ ଅବସ୍ଥା। ସିନାପାଲି ବ୍ଲକ ଟିମନପୁର ପଞ୍ଚାୟତର ଗୋବିନ୍ଦପୁର ହଂସପଡ଼ା। ଏଠାରେ ରହନ୍ତି 37 ବର୍ଷିୟା ଅବିବାହିତା ମହିଳା ରେମତି ହଂସ। ପରିବାର କହିଲେ କେବଳ 75 ବର୍ଷିୟା ଅସୁସ୍ଥ ବୃଦ୍ଧା ମା କୁନ୍ଦେ ହଂସ। ଏହି ଦୁଇ ପ୍ରାଣୀଙ୍କ ପାଇଁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ପକ୍କା ଘର ନାହିଁ। ଦୀର୍ଘ ବର୍ଷ ଧରି ଖରା, ବର୍ଷା ଓ ଶୀତକୁ ସହି ଏକ ଭଙ୍ଗା ଦଦରା ମାଟି କୁଡ଼ିଆରେ ଅତି ଦୟନୀୟ ଭାବେ ଜୀବନ ବିତାଉଛନ୍ତି ଏହି ଦୁଇ ମା ଝିଅ। ରେମତିଙ୍କ ଅଭିଯୋଗର ରେମତିଙ୍କ କହିବା କଥା, ସରକାରଙ୍କ ପକ୍ଷରୁ ମାସକୁ ମାତ୍ର 5 କେଜି ଚାଉଳ ମିଳୁଛି। ହେଲେ ନା ମିଳୁଛି ଭତ୍ତା, ନା ମିଳୁଛି ଆବାସ ଯୋଜନାରେ ଘର। ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ରେମତି ଏବେ ଥକି ପଡ଼ିଲେଣି। ପ୍ରଶାସନ ପକ୍ଷରୁ ଅଭିଯୋଗ ଶୁଣାଣି ଶିବିର ହେଉଥିଲେ ବି ତାଙ୍କ ଦୁଃଖ ଶୁଣିବାକୁ କେହି ନାହିଁ। ଏହି ସମ୍ପର୍କରେ ସିନାପାଲି ବିଡିଓଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନଥିବା ବେଳେ ଯୋଗାଣ ଅଧିକାରୀ ଦେବେନ୍ଦ୍ର ସେଠିଆ ଏକ ଆଶ୍ୱାସନା ଦେଇଛନ୍ତି। ରେମତିଙ୍କୁ 35 କେଜି ଚାଉଳ ଯୋଗାଇବା ସହ ଭତ୍ତା ପାଇଁ ଅନଲାଇନ୍ ଆବେଦନ କରାଯିବ ବୋଲି ସେ କହିଛନ୍ତି। ଏବେ ପ୍ରଶ୍ନ ଉଠୁଛି, କେବେ ଏହି ବେସାହାରା ପରିବାରକୁ ମିଳିବ ସରକାରୀ ସହାୟତା? କେବେ ପ୍ରଶାସନର ନିଦ ଭାଙ୍ଗିବ ଏବଂ ରେମତିଙ୍କୁ ମିଳିବ ତାଙ୍କର ପ୍ରାପ୍ୟ? ଏହା ଏବେ ଦେଖିବାକୁ ବାକି ରହିଲା। ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।